ଲୋଭରୁ ପାପ, ପାପରୁ ମୃତ୍ୟୁ। ନମସ୍କାର, ଏନ୍ଏମ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ସେମିତି ଗୋଟେ ସୁନ୍ଦର କାହାଣୀ ନେଇ ମୁଁ ଆସିଛି ଆପଣମାନଙ୍କ ପାଖକୁ। କାହାଣୀଟି ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ଜଣେ ରାଜା ପ୍ରଜାଙ୍କ ଉପରେ ଅତ୍ୟଧିକ ଭାବରେ ସନ୍ତୁଷ୍ଟ ହୋଇ ପ୍ରଜାକୁ କହିଲେ, ତମ ଉପରେ ମୁଁ ବହୁତ ସନ୍ତୁଷ୍ଟ, ତୁମେ କ'ଣ ମାଗୁଛ ମାଗ। ପ୍ରଜା ଜଣକ କହିଲେ, ମହାରାଜ, ମୋତେ କିଛି ଜାଗା ଦିଅନ୍ତୁ। ମହାରାଜ କହିଲେ, ଠିକ୍ ଅଛି, ମୁଁ ତୁମକୁ ଗୋଟିଏ ଘଣ୍ଟା ସମୟ ଦେଲି। ଏ ଗୋଟିଏ ଘଣ୍ଟା ଭିତରେ ତୁମେ ଯେତିକି ଏରିଆ ବୁଲି ପାରିବ ସେତିକ ଜାଗା ତୁମର। ରାଜାଙ୍କର ସର୍ତ୍ତ ଥିଲା ଯେ ଗୋଟେ ଘଣ୍ଟା ଭିତରେ ପହଞ୍ଚିଲେ ଏ ଜାଗା ତମର ହେବ। ତ ଲୋକଟି ଚାଲିବା ପାଇଁ ଆରମ୍ଭ କଲା। ଚାଲୁ ଚାଲୁ ଧୀରେ ଧୀରେ ଲୋଭଗ୍ରସ୍ତ ହେଇଗଲା ଆଉ ଲୋଭଗ୍ରସ୍ତ ହେଇଯାଇ ଧୀରେ ଧୀରେ ଦୌଡ଼ିବାକୁ ଲାଗିଲା। ଦୌଡ଼ିଲା, ଦୌଡ଼ିଲା, ବହୁତ ଜୋରରେ ଦୌଡ଼ିଲା। ଆଉ ଦୌଡ଼ି ଦୌଡ଼ି ଯେତେବେଳେ ଫେରି ଆସି ରାଜାଙ୍କ ପାଖରେ ପହଞ୍ଚିଲା, ସେତେବେଳକୁ ଗୋଟେ ଘଣ୍ଟା ବିତି ଯାଇଥିଲା। ରାଜା କହିଥିଲେ, ଗୋଟେ ଘଣ୍ଟା ଭିତରେ ପହଞ୍ଚିଲେ ଜାଗା ତୁମର ହେବ। ବିଚାରଟାରେ ହାଲିଆ ହେଲା ସିନା, କିନ୍ତୁ ଜାଗା ପ୍ରାପ୍ତ ହେଲା ନାହିଁ। ତେଣୁ ବନ୍ଧୁମାନେ, ଆମ ଜୀବନରେ ବି ଠିକ୍ ସେମିତି ଆମେ ଯେତେବେଳେ ଲୋଭଗ୍ରସ୍ତ ହେଇଯାଉ, ଆମକୁ କିଛି ମିଳେ ନାହିଁ, ଖାଲି ହାଲିଆ ହେବା ଛଡ଼ା। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ। ଜୟ ଜଗନ୍ନାଥ।